ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ସନ୍ଧ୍ୟା ସନ୍ତୁ ବ୍ଲଗ୍ସକୁ।
ତ ଅବିକା ଆମେ ଲେକ୍ ସିଟି ମଲ୍କୁ ଯାଉଛୁ। କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ତ ମୁଁ ବହୁତ ଜଲ୍ଦି ଆପଣଙ୍କୁ ଜଣେଇବି। ତ ଲେକ୍ ସିଟି ମଲ୍ରେ ପହଞ୍ଚି ଯାଇକି ମୁଁ ଟିକେ ଫଟୋ ଉଠାଉଛି। ଯେତେ ପର୍ଯ୍ୟନ୍ତ ମୁଁ ଫଟୋ ଉଠାଉଛି, ଆପଣ ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସନ୍ଧ୍ୟା ତାର ଚେକିଂ ହେଉଛି।
ଆପଣ ସମସ୍ତଙ୍କୁ ଇଦ୍ ମୁବାରକ। ତ ଆଜି ହେଉଛି ସନ୍ତୁଙ୍କର ଛୁଟି ଅଛି, ତେଣୁ ଆମେ ପ୍ଲାନ୍ କଲୁ ଆଜି ମୁଭି ଦେଖିବା ପାଇଁ ଯିବା। ଆଉ ଆଜି ରିଲିଜ୍ ବି ହେଉଛି ବଡ଼େ ମିଆଁ ଛୋଟେ ମିଆଁ। ତ ତେଣୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଆଣ୍ଡ ଆମର ଫାର୍ଷ୍ଟ ମୁଭି ବି, ମ୍ୟାରେଜ୍ ପରେ ଆମର ଏଇଟା ଫାର୍ଷ୍ଟ ମୁଭି। ତେଣୁ ସନ୍ତୁ ମୁଁ ପ୍ଲାନ୍ କରିକି ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆମେ ମୁଭି ହଲ୍ ଭିତରେ। ଆଉ କିଛି ସମୟ ଭିତରେ ଆମେ ଏଣ୍ଟ୍ରି ବି ମାରିବୁ ଭିତରକୁ। ତ ଦେଖନ୍ତୁ ଆମେ କେମିତି ମୁଭି ଦେଖୁଛୁ ଆଉ ଡେଟିକୁ ଏନ୍ଜୟ କରୁଛୁ। ତ ସେଥିପାଇଁ ଆମ ସାଙ୍ଗରେ ଥାନ୍ତୁ।
ମୁଭି ଷ୍ଟାର୍ଟ ହେବା ପାଇଁ ଟିକେ ଟାଇମ୍ ଅଛି, ତେଣୁ ଭାବିଲି ଟିକେ ମଲ୍ ହିଁ ବୁଲିଦେବା। ତେଣୁ ସନ୍ତୁ ଆଉ ମୁଁ ମଲ୍ ବୁଲିବାରେ ଟିକେ ଲାଗି ପଡ଼ିଲୁ। ମୁଁ ଟିକେ ଇୟରିଙ୍ଗସ୍ ବି କିଣିବାର ଥିଲା। ତ ଅବିକା ଯିବା।
ତ ଅବିକା ସନ୍ତୁ ମୁଁ ଚାଲିଲେ ହଲ୍ ଭିତରକୁ।
ଏବେ ଆମେ ହଲ୍କୁ ଏଣ୍ଟ୍ରି କରୁଛୁ।
ତ ଏପଟେ ନା ବାବୁ? I think this side. ଚଲୋ ଚଲୋ ବାବୁ, ଚଲୋ ଚଲୋ।
दादा, ये दादागिरी नहीं चलेगी। दादागिरी आपका हाउस।
ମୁଁ ଦେଖୁଥିଲି ତୁମେ କେମିତି ଦେଖ।
ହେଲୁ ନା।
ମୁଭି ସରିଗଲା, ତ ଆମେ ଆସିକି ଏବେ ପହଞ୍ଚିଗଲୁ କେଏଫ୍ସିରେ, କାହିଁକିନା ମୋର ବହୁତ ଇଚ୍ଛା ଥିଲା କି ମୁଁ କେଏଫ୍ସିରେ ଚିକେନ୍ ଟିକେ ଖାଇବି ବୋଲି। ତେଣୁ ସନ୍ତୁ ମୋତେ ଅବିକା welcome କରିଛନ୍ତି। Thank you hello. A Babu is coming. KFC, wow.
ତିନି ପେପ୍ସି।
ସନ୍ଧ୍ୟା ତ କଥା ଶୁଣୁନାହିଁ ବିଲକୁଲ ବି, ସେ ଖାଇବାରେ ପୁରା ବ୍ୟସ୍ତ। କେମିତି ଲାଗୁଛି ଚିକେନ?
ହଁ, ଟେଷ୍ଟି, ସୋ ୟମ୍ମି, ବିଲକୁଲ ମୋ ଭଳିଆ।
ହୁଁ, କେମିତି ମୁଭି କେମିତି ଲାଗିଲା?
Movie fantastic, I love it.
ହୁଁ।
ମୁଁ ତ ଆଉଥରେ ବି ଦେଖିପାରିବି, ସେକେଣ୍ଡ ଟାଇମ୍ ବି ଦେଖିପାରିବି।
ହିରୋ କିଏ ଥିଲେ?
ଟାଇଗର ଶ୍ରଫ ଆଣ୍ଡ ଅକ୍ଷୟ କୁମାର।
ଆଉ ଥରେ।
ଓ, ମୋର ସେଇଟା ଟିକେ ଉଚ୍ଚାରଣ ଟିକେ ହୁଏନି, ଟାଇଗର ଶ୍ରଫ।
ସର୍ଫ ନା ଟାୟାର୍ଡ ହୁଇଲି?
ନା, ସର୍ଫ।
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 ନିର୍ମା।
ଅକ୍ଷୟ କୁମାର ଆଉ ମୋର ଟାଇଗର। ଓକେ।
ଆଚ୍ଛା, ହଉ।
ମୁଭି ମତେ ବହୁତ ଭଲ ଲାଗିଲା।
କଣ?
ଲଞ୍ଚ ବଦଳରେ କେଏଫ୍ସିରେ ଆସି ଖାଉଛନ୍ତି।
ସନ୍ଧ୍ୟା ରିକ୍ୱେଷ୍ଟ କଲା, ସେଥିପାଇଁ ଆସିଲେ। ମୋତେ ବିଲକୁଲ ଫ୍ରାଏ ଆଇଟମ୍ ଭଲ ଲାଗେନି, ବଟ୍ କେଏଫ୍ସି ଥିଲା। ବହୁତ ଦିନ କେଏଫ୍ସି ଖାଇ ବି ନଥିଲେ।
କାରଣ ତୁମେ ମୋ କଥାରେ ଆସିଛ, ତୁମର ମନେ ନଥିଲା। ସତ କଥା କୁହ, ତୁମର ମନେ ନଥିଲା ଆସିବା ପାଇଁ? ସିରିୟସଲି?
ହଁ, ତମେ ଯେତେବେଳେ ଫୋର୍ସ କଲ, ମୁଁ କହିଲି ତାହେଲେ ଖାଇବା ଆଉ।
କେତେ ଖଡ଼ୁସ, କେତେ ଖଡ଼ୁସ।
ତୁମକୁ ମୁଭି କେମିତି ଲାଗିଲା କୁହ?
ମୁଭି ୱାଜ୍ ନାଇସ୍, ବହୁତ ବଢ଼ିଆ, ବହୁତ ବହୁତ ଆକ୍ସନରେ ପେକ୍ ଥିଲା।
ଭାଇ, ତୁମକୁ ହଲିଉଡ଼ ପସନ୍ଦ ନା ବେଶୀ? ମୁଁ ବଲିଉଡ଼ ଲୋଭି, ତେଣୁ।
ନା, ଏମାନେ ବି ବଲିଉଡ଼କୁ ଟକ୍କର ଦେବା ଭଳିଆ ଫିଲ୍ମ କରିଛନ୍ତି। Nice, it was nice movie.
ଆଉ କେଏଫ୍ସି ଚିକେନ୍ କେମିତି ଲାଗୁଛି?
ଯେମିତି KFC chicken ଲାଗେ ଚାରିଆଡ଼େ, ସେମିତି ଲାଗୁଛି।
Just nice sense.
ତ ଅବିକା ସନ୍ତୁ ମୁଁ ରୁମ୍କୁ ଯାଉଛୁ, because ବହୁତ ଜୋରରେ ବର୍ଷା ପଡ଼ିଲା। ତ ଅବିକା ଟିକେ ଟିକେ ଛାଡ଼ିଛି ବର୍ଷା, ତେଣୁ ଆମେ କହିଲୁ ଏବେ ପଳେଇବୁ ବୋଲି। ତ ଦେଖିପାରୁଛନ୍ତି ନା ନାହିଁ ମୁଁ ଜାଣିପାରୁନି, ବଟ୍ ପଛରେ ଟିକେ ଟିକେ ବର୍ଷା ହେଉଛି। ତ ମୁଁ ରୁମ୍କୁ ଯାଇକି ଆପଣଙ୍କ ସହିତ କଥା ହେଉଛି।
Bye bye. ତୁମେ କେମିତି ଜାଣିଲ ମୁଁ ଜୁଡ଼ିଓରେ ଅଟକେଇ କହିବି ବୋଲି? ହେଁ ହେଲୋ, how do you know? ନାଇଁ, ଚାଲ ଚାଲ ଚାଲ, ଜୁଡ଼ିଓରେ ସପିଂ ହବ।
ଜୁଡ଼ିଓ ଆସିକି ପୁଣି ସପିଂ ହେବନି, ଏଇଟା ତ ପସିବୁଲ୍ ହିଁ ନୁହେଁ। ତ ମୋ ବ୍ୟାଗ୍ ଦେଖି ଆପଣ ଜାଣିପାରୁଥିବେ। ତ ରୁମ୍ରେ ଯାଇ କଥା ଅଛି।
ଅବିକା ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଯେହେତୁ ଏତେ ଜୋରରେ ବର୍ଷା ହେଲା, ତେଣୁ ଆମେ ଆଉ କୁଆଡ଼େ ବୁଲିବା ପାଇଁ ଯାଇପାରିଲୁନି। କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ଆମେ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବୁ, ଆପଣଙ୍କୁ ସମସ୍ତଙ୍କୁ ଦେଖେଇବୁ, ବଟ୍ ସେଇଟା ତ ହେଇପାରିଲାନି। ତ ପୁଣି କୁଆଡ଼େ ବୁଲିବା ପାଇଁ ଯିବୁ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଏ ବ୍ଲଗ୍ଟିକୁ ମୁଁ ଅବିକା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆମ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।